ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପାଞ୍ଚଟି ପତ୍ର ଆସିଛି, କିନ୍ତୁ ତାଠୁ 10 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ପାଗ ଦେଖୁଛନ୍ତି, କେତେବେଳେ ରହିବ କେତେବେଳେ କଟିବ ତାର ଠିକ୍ ଠିକଣା ନାହିଁ। କିନ୍ତୁ ଆମ କାର୍ଯ୍ୟକ୍ରମର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଅଧିକ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ପ୍ରଥମେ ଅନଲାଇନ୍ ଦେଖିବା, ଯଦି ସମୟ ମିଳେ ଏଇ ଯେଉଁ ପାଞ୍ଚଟି ପତ୍ର ଆସିଛି ପଢ଼ିବି, ନଚେତ୍ ଅନ୍ୟ ପ୍ରୋଗ୍ରାମରେ କହିବି। ମୋତେ କ୍ଷମା କରିବେ, ଭୁଲ ବୁଝିବେ ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
20/9 ଧନୁ ରାଶି।
ଆଜ୍ଞା?
20/9 ଧନୁ ରାଶି।
20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ଏହାପରେ ରାହୁ ଦଶା ଚାଲିବ। କ'ଣ ଜାଣିବେ ଆଜ୍ଞା 20/9?
ଆଜ୍ଞା, 3-4 ବର୍ଷ ହେଲା ବାହାଘର ହେଇପାରୁନି, ଯେତେ ଯୋଉଠୁ ଆସୁଛି ଭାଙ୍ଗି ଦଉଛନ୍ତି।
ଏବେ ହବ, ଆଗ ଭଲ ସମୟ ନଥିଲା। ଏକାଧିକ ବିବାହ ପ୍ରସ୍ତାବ ଆସି ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେଇଥିବେ, କିନ୍ତୁ ବର୍ତ୍ତମାନ ଶୁଭ ସମୟ ଆସିଛି। ଗୁରୁ ଶୁଦ୍ଧି ଆସିଯାଇଛି। ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। 20/9 ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। ହେଲେ ଆର ହବ କେବେ? 20/9 ତାରିଖ ନୋଟ୍ କରନ୍ତୁ, 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଗୁରୁବାର ଶ୍ରୀପଞ୍ଚମୀ ଠାରୁ 17/7/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍, ଦ୍ୱିଜା ନକ୍ଷତ୍ର, ମେଷ ରାଶି ସାର୍।
ଆଜ୍ଞା?
ଦ୍ୱିଜା ନକ୍ଷତ୍ର, ମେଷ ରାଶି।
ନା, କିଛି କ୍ଲିୟର ଏକା ହଉନି, ଟିକେ ଜୋରରେ କୁହନ୍ତୁ ଆଜ୍ଞା, ଜୋରରେ କୁହନ୍ତୁ।
ହଁ ସାର୍, ଦ୍ୱିଜା ନକ୍ଷତ୍ର, ମେଷ ରାଶି।
ମେଷ ରାଶି, ନକ୍ଷତ୍ର ମା ଦ୍ୱିଜା। ଦ୍ୱିଜା, ତାକୁ ଦୁଇ ପ୍ରକାର ନାଁ କହିବେ, ଭରଣୀ ଆଉ ଦ୍ୱିଜା। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା। କ'ଣ ଜାଣିବେ ଆଜ୍ଞା 2/1?
ହଁ ସାର୍, ବାହାଘର ଆଉ ଚାକିରି ବିଷୟରେ ସାର୍।
ଆଜ୍ଞା?
ବାହାଘର ଆଉ ଚାକିରି ବିଷୟରେ ସାର୍।
ବାହାଘର, ଚାକିରି।
ଆଜ୍ଞା।
ପାଠ କ'ଣ ପଢିଛନ୍ତି?
ସାର୍, ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିଦେଇଛି ଆଉ ଏବେ ରେଲୱେରେ ଏକ୍ଜାମ ଦେଇଥିଲି।
ଆଜ୍ଞା?
ରେଲୱେରେ ଏକ୍ଜାମ ଦେଇକି ସାର୍ ଏବେ ଆସିଛି ଏବେ।
କ'ଣ ଦେଇଛନ୍ତି?
ରେଲୱେର ଏକ୍ଜାମ ଦେଇକି ଏବେ ଆସିଛି ସାର୍।
ଏକ୍ଜାମିନେସନ ଦେଇଛନ୍ତି, ଆଗ ରିଜଲ୍ଟ ବାହାରୁ। କଣ ପାଠ ପଢିଛନ୍ତି କୁହନ୍ତୁ ଆଜ୍ଞା?
ହଁ ସାର୍, ଡିପ୍ଲୋମା ସରିଯାଇଛି, ଡିପ୍ଲୋମା।
ହଁ, ଡିପ୍ଲୋମା କୋଉ ସବଜେକ୍ଟରେ?
Sir, electrical.
Electrical. ସରକାରୀ ଆଶା ଛାଡ଼ି ଦିଅନ୍ତୁ, ଭୁଲରେ ମଧ୍ୟ ସରକାରୀ ଚାକିରି ମିଳିବ ନାହିଁ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି ପାଇଁ ଏଇ ନିକଟ ଭବିଷ୍ୟତରେ ଶୁଭ ସମୟ ଆସୁଥିବା ଯୋଗୁଁ ବେସରକାରୀ ସ୍ତରରେ ତାରିଖ ନୋଟ୍ କରିପାରିବେ। ନିଶ୍ଚିତ ଭାବରେ 23 ଜାନୁଆରୀ 2023 ନେତାଜୀ ଜୟନ୍ତୀ, ସେଇ ତାରିଖ ଠାରୁ ନିଶ୍ଚିତ ଭାବରେ 30/7/2023 ମଧ୍ୟରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ତାପରେ ଯେହେତୁ କି କର୍ମକ୍ଷେତ୍ରରେ ଅବସ୍ଥାପିତ ହେଇସାରିଥିବେ, ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍ତେ।
ହ୍ୟାଲୋ।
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 ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୋ ପୁଅଙ୍କର।
ହଁ, ପୁଅର ରାଶି ନକ୍ଷତ୍ର ଟିକେ ଜୋରରେ କୁହନ୍ତୁ ଆଜ୍ଞା, ପାଗ ଭଲ ନାହିଁ। ହ୍ୟାଲୋ।
ଧନୁ ରାଶି।
ଧନୁ ରାଶି, ନକ୍ଷତ୍ର ଜାଣିଛନ୍ତି ଆଜ୍ଞା?
ନା, ନକ୍ଷତ୍ର ଜାଣିନି।
19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଜାଣିଲେ, ମନେ ପଡ଼ିଲା ନାଇଁ? ଧନୁ ରାଶି କଣ ଜାଣିବେ?
ପୁଅର ଭବିଷ୍ୟତ କଣ, ପଢାପଢି କେମିତି?
ଆଜ୍ଞା? ହ୍ୟାଲୋ।
ତା ପଢାପଢି ଆଗକୁ କେମିତି ରହିବ ଆଉ ତା ଭବିଷ୍ୟତ?
କଣ ପାଠ ପଢୁଛି?
ଏବେ ଏଇଟରେ ପଢୁଛି।
ଆଜ୍ଞା?
ଅଷ୍ଟମ ଶ୍ରେଣୀରେ ପଢୁଛି।
କିଛି କ୍ଲିୟର ହେଲାନି ଆଜ୍ଞା।
ଅଷ୍ଟମ ଶ୍ରେଣୀରେ ପଢ।
ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି, ଭବିଷ୍ୟତ ଦରକାର ନାଇଁ କି? କଣ ବୋଲି ମୁଁ କହିବି, ମୁଁ ଭାବି ପାରୁନି, ହସିବି ନା କାନ୍ଦିବି? ଅଷ୍ଟମ ଶ୍ରେଣୀଟା ଗୋଟେ ପାଠ କି ଆଜ୍ଞା? ଆପଣ ମେଟ୍ରିକଠୁ ଆପଣ 7 ବର୍ଷ ପାଠ ପଢ଼ିବା ଦରକାର। ମେଟ୍ରିକ ବର୍ଷେ, +2 2 ବର୍ଷ, କ୍ୟାରିୟର 4, 7 ବର୍ଷ ପାଠ ଦରକାର। ବର୍ତ୍ତମାନ ତ ନର୍ମାଲ ଚାଲିବ, ଆଗକୁ କିନ୍ତୁ ଭଲ ଭବିଷ୍ୟତ ଅଛି। ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନରେ ଯୋଗ୍ୟତା ହାସଲ କରିବେ। ଯେହେତୁ ମେଟ୍ରିକ ଠାରୁ +2 ଏବଂ କ୍ୟାରିୟର ମାର୍କିଂ ଭଲ ଆସିବ ଏବଂ ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏପରିକି ଗଣେଶଙ୍କ ଯନ୍ତ୍ରକୁ ପୂଜା କରିବେ, ଗଣେଶଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତୁ ପ୍ରଚୋଦୟାତ୍। ଆସ୍ତେ ଆସ୍ତେ ଉନ୍ନତି କରିବ, କିନ୍ତୁ ଉଚ୍ଚଶିକ୍ଷା ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କାରଣ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ପତ୍ରଟି ପଢ଼ିବା। ହ୍ୟାଲୋ, ବୋଧେ କିଏ କଲର ଆସିଗଲାଣି। Hello, thoroughly useless. Hello, hello, hello. ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ଗୌରୀଶଙ୍କର ମିଶ୍ର, ଇଏ ଲେଖିଛନ୍ତି ଭଞ୍ଜନଗର, ବିଜୁ ପଟ୍ଟନାୟକ ଛକ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମନେ ଥିବ କି ନାହିଁ, ଭୁଲ ଥିଲେ କ୍ଷମା ଦେବେ। ଆପଣଙ୍କୁ 5 ବର୍ଷ ତଳେ ମୁଁ ପଚାରିଥିଲି, ଆପଣ କହିଥିଲେ ଯେ ବ୍ୟାଙ୍କିଂ ଲାଇନରେ ଚାକିରି ହେବ ବୋଲି ଜଏନ୍ କଲି, କିନ୍ତୁ ବିବାହ ହୋଇପାରିନାହିଁ। ବାପା ମାଆର ମୁଁ ଗୋଟିଏ ପୁଅ, ବାପାଙ୍କର ବୟସ ବଢ଼ି ବଢ଼ି ଚାଲିଛି, ମାଆଙ୍କର ସ୍ୱାସ୍ଥ୍ୟ ଖରାପ। ଏଣୁ 23/10 ଯେତେ ବିବାହ ପ୍ରସ୍ତାବ ଆସୁଛି ସପ୍ତମରେ ମଙ୍ଗଳ ମେଷ ରାଶି ଘରେ ଥିବା ଯୋଗୁଁ ଭାଙ୍ଗି ଯାଉଛି। ନାଇଁ ଆଜ୍ଞା, ସେ କଟିଯାଇଛି। ଏଣୁ ଆପଣଙ୍କ କାର୍ଯ୍ୟକ୍ରମ ବାପା ଦେଖିଲେ ଟିଭିରେ, ସେ ଆପଣଙ୍କ ପାଖକୁ ଫୋନ୍ ଲଗାଇଲେ, ଲାଗିଲେ ନାହିଁ। ଏଣୁ 4ଟି ବିବାହ ପ୍ରସ୍ତାବ ଆସିଛି, ମୁଁ ଧରିକି ଯିବି। ଆପଣ କହୁଛନ୍ତି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ରିଷ୍ଟ ଖଣ୍ଡନ ହୋଇଯାଏ, ଏ ନିରାଟ ସତ କଥା। ଏଣୁ 23/10 ପାଇଁ କେଉଁ ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ, କାହାକୁ ରଦ୍ଦ କରିବୁ, ସୁତ ହିବୁକ ଯୋଗ କାହାକୁ କୁହାଯାଏ, ବାଟ ବରଣ, କନ୍ୟାଦାନ ଟିକିନିଖି ଭାବେ ଆଣିବାକୁ ଚାହୁଁଛୁ। ଏଣୁ ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ଆପଣ ପୁଣି କେବେ ଛତ୍ରପୁର ଆସୁଛନ୍ତି ଦୟାକରି କହିବେ, ଭୁଲ ଥିଲେ କ୍ଷମା ଦେବେ। ଆପଣ you miss the train. ପ୍ରତି ମାସର ପ୍ରଥମ ସପ୍ତାହ ଏବେ ଯାଇଥିଲି ଆଜ୍ଞା, ଏବେ ଯାଇ ମୁଁ କାଲି ଫେରିଛି ଆଜ୍ଞା, କାଲି ଫେରିଛି। ଆପଣ ଯେଉଁ କହୁଛନ୍ତି ମାସର ପ୍ରଥମ ସପ୍ତାହର ଆପଣଙ୍କର ଦେଖିବେ ରବି, ସୋମ, ମଙ୍ଗଳ, ଏପରିକି ଆବଶ୍ୟକ ସ୍ଥଳେ ବୁଧବାର ମଧ୍ୟ ରୁହେ। ଏ ନୂଆ ବର୍ଷ ଆସୁଛି ଆଜ୍ଞା, 1/1/2023 ରବିବାର ପଡ଼ିବ, ଶାମ୍ବ ଦଶମୀ ପଡ଼ିବ। 1 ହେଲା ରବିବାର, 2 ହେଲା ସୋମବାର, 3 ହେଲା ମଙ୍ଗଳବାର। ଲଗାତାର ଭାବେ ନୂଆ ବର୍ଷ 1, 2, 3ରେ ଛତ୍ରପୁର ସ୍ଥିତ ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ରୋଡ଼ରେ ମୁଁ ରହିବି। ବହୁତ ଲୋକ ଠେଲା ପେଲା ହେଉଛନ୍ତି। ଏଣୁ ମୁଁ ଟେଲିଫୋନ୍ ନମ୍ବର କହୁଛି, ମ୍ୟାନେଜରକୁ ଟେଲିଫୋନ୍ କରନ୍ତୁ, ନାମକୁ ପଞ୍ଜୀକରଣ କରନ୍ତୁ। ଯେତୁଟା ଜାତକ ଆପଣଙ୍କର ଆସିଛି ବିବାହ ପାଇଁ ସବୁଯାକ ଧରିକି ଆସିବେ। ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ କି କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। ଏଣୁ ଟେଲିଫୋନ୍ ନମ୍ବର ନୋଟ୍ କରନ୍ତୁ। ଟେଲିଫୋନ୍ ନମ୍ବର ହେଲା ମୋ ମ୍ୟାନେଜର 9437357979। ଇଂରାଜୀ ନୂଆ ବର୍ଷ 1/1/2023 ଆପଣଙ୍କର ରବିବାର ଶାମ୍ବ ଦଶମୀ ଠାରୁ 1, 2, 3 ଛତ୍ରପୁର ସ୍ଥିତ ମୋର ସ୍ଥାୟୀ ଘର ଗାର୍ଲସ ହାଇସ୍କୁଲ ରୋଡ଼ ଦେବାଶିଷ ନିବାସରେ ରହିବି। ଆପଣ ଜାତକ ଧରିକି ଆସିବେ, ବାଟ ବରଣ, ସୁତ ହିବୁକ ଯୋଗ ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ କହିବି। ଏଇ ନମ୍ବରରେ ଆପଣ ନାମକୁ ପଞ୍ଜୀକରଣ କରନ୍ତୁ, ଆସନ୍ତୁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଏଇ ଗୁଗୁ ବାପା ଉଠେ।
ହ୍ୟାଲୋ। ଦ୍ୱିତୀୟ ଚିଠିଟି ପଢ଼ିବା। ଏଇ ଚିଠିଟି ଲେଖିଛନ୍ତି ପ୍ରଣୟ କୁମାର ଦାସ, ବାରିପଦା, ମୟୂରଭଞ୍ଜରୁ ଲେଖିଛନ୍ତି।
ହ୍ୟାଲୋ।
ପ୍ରମୋସା, ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା।
ହ୍ୟାଲୋ, ଦେଖନ୍ତୁ ଲାଇନ୍ ଗୋଟେ କିଏ ଆସିଗଲେଣି।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋ ସ୍ୱାମୀଙ୍କ କୁମ୍ଭ ରାଶି।
କୁମ୍ଭ ରାଶି।
ବହୁତ ଆଜ୍ଞା।
ନକ୍ଷତ୍ର ଜାଣିଛନ୍ତି ଝିଅ?
ନା, ନକ୍ଷତ୍ର ଜାଣିନି, ମାନେ ବହୁତ ସମସ୍ୟା ଚାଲିଛି ଲାଇଫରେ।
ଦେଖନ୍ତୁ, କୁମ୍ଭ ରାଶିରେ 3ଟି ନକ୍ଷତ୍ର ହବ। 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମନେ ପଡ଼ିଲା ନାଇଁ?
ନାଇଁ, ମୁଁ ଜାଣିନି ଆଜ୍ଞା।
କୁମ୍ଭ ରାଶି କଣ ଜାଣିବେ ଆଜ୍ଞା?
ବହୁତ ସମସ୍ୟା ଚାଲିଛି ଏବେ, ଆର୍ଥିକ ସମସ୍ୟା ବହୁତ ଚାଲିଛି, କର୍ଜା ବହୁତ ହେଇସାରିଛି, ସେଗୁଡ଼ା କେବେ କେମିତି ହବ
କିଛି କ୍ଲିୟର ହଉନି ମା, କଣ କହିଲେ ପ୍ରଶ୍ନ?
ଆଜ୍ଞା? ତାଙ୍କୁ ମାନେ ଦୁବାଇ ଯିବା ପାଇଁ ଭାବିଛନ୍ତି ବାହାରକୁ, ହବ ନା ନାଇଁ? ଆଉ ବହୁତ ଆର୍ଥିକ ସମସ୍ୟା।
ହବ। କୁମ୍ଭ ରାଶିର ଭଲ ଚାଲିଛି, ଅଧିକ ଉପାର୍ଜନ ପାଇଁ ଆପଣ ବାହାରକୁ ଯାଇପାରିବେ। କୁମ୍ଭ ରାଶି ପାଇଁ ଆହୁରି ଅତ୍ୟନ୍ତ ଶୁଭ ସମୟ ଆସିବ, ତାରିଖ ନୋଟ୍ କରିପାରିବେ। 15 ମାଘ ମାସ, 15 ଜାନୁଆରୀ 2023 ଠାରୁ ଏହାଙ୍କ ପାଇଁ ଲଗାତାର ଭାବରେ 3 ବର୍ଷ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଥିବ। ଏଣୁ ଉଦ୍ୟମରେ ସଫଳତା ମିଳିବ, ଉପାର୍ଜନ ପାଇଁ ବାହାରକୁ ଯାଇପାରିବେ, ଉପାର୍ଜନକ୍ଷମ କରିପାରିବେ। ଏହି ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହୁଥିବା ଯୋଗୁଁ ଅର୍ଥ ଉପାର୍ଜନ କରିବେ, ସଞ୍ଚୟ କରିବେ ଏବଂ ନିଜ ଜନ୍ମସ୍ଥାନକୁ ମଧ୍ୟ ସାମୟିକ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ମୋର ସେ ଭଉଣୀ ଜଣେ। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
19/9।
ଆଜ୍ଞା?
19/9।
19/9। 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ରଦଶା। ମୂଳା ଧନୁ 19/9। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ପ୍ରଥମ ଛୁଆଟା ପୁଅଟା ଟିକେ ଖରାପ ଅଛି, ମାଇଣ୍ଡ ମେଣ୍ଟାଲ ଡିସଅର୍ଡର ଟିକେ।
ଆଜ୍ଞା, କିଛି ଶୁଭୁନି ଆଜ୍ଞା, ଆପଣ କହିଲେ ଆମକୁ ଶୁଭିଲା ହବ ତ। କ'ଣ ଆପଣଙ୍କ ପ୍ରଶ୍ନ କ'ଣ?
ପ୍ରଥମ ସନ୍ତାନଟା ଟିକେ ମେଣ୍ଟାଲ ଡିସଅର୍ଡର ଅଛି, ଅଟିଜମ ପିଲାଟା।
ଆଜ୍ଞା।
ଆଜ୍ଞା, ପ୍ରଥମ ଛୁଆଟା।
ହଁ।
ହ୍ୟାଲୋ।
ହଁ, କୁହନ୍ତୁ, ଶୁଭୁଛି।
ପ୍ରଥମ ଛୁଆଟା ମେଣ୍ଟାଲ ଡିଜର୍ଡର ଅଛି।
ଆଜ୍ଞା।
ପରବର୍ତ୍ତୀ କ'ଣ ହବାର ସମ୍ଭାବନା ଅଛି କି? ହେଲେ ସେ କେମିତି ରହିବ, ଭଲ ରହିବ କି ମନ୍ଦ ରହିବ?
ଆଜ୍ଞା।
ଟିକେ ହବ କି ନାହିଁ?
ଆଜ୍ଞା, ଟିକେ ଦୟାକରି ସ୍ୱାମୀ ସ୍ତ୍ରୀଙ୍କର ରାଶି ନକ୍ଷତ୍ର କହିବେ କି?
ହବ ବୋଲେ କେମିତି ରହିବ?
ସ୍ୱାମୀ ସ୍ତ୍ରୀଙ୍କ ରାଶି ନକ୍ଷତ୍ର।
ଆଜ୍ଞା, ଟିକେ।
ସ୍ୱାମୀଙ୍କର ଓ ସ୍ତ୍ରୀଙ୍କର ରାଶି ନକ୍ଷତ୍ର କହିବେ ସାର୍?
19/9।
ଗୋଟେ, ଆଉ ଗୋଟେ?
କାର? ଆଉ କାର? ପୁଅର?
ନାଇଁ, ଯାହାର ସ୍ୱାମୀ ଆଉ ସ୍ତ୍ରୀ କଣ ଜଣେ ଆଜ୍ଞା ଜନ୍ମ କରିବ କି?
ଏଇଟା ମାଙ୍କର, ଛୁଆର ମାର।
ହଁ।
ଆଉ ବାପାଙ୍କର ମୁଁ ଜାଣିନି ସାର୍, ତା ବାବାର।
ବାପାଙ୍କର ଜାଣିନାହାନ୍ତି?
ସେ ଝିଅଟା ହଉଛି ଆମ ଭଉଣୀ ହବ ହିସାବରେ।
ହେଲା ଯେ ଝିଅର କିଛି ନାହିଁ ଆଜ୍ଞା, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି। ସାଧାରଣତଃ ପୁଅର ଶୁକ୍ରାଣୁ କ୍ରୋମୋଜମ୍ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି। ସ୍ତ୍ରୀମାନଙ୍କର ଏଥିରେ ରୋଲ କିଛି ନାହିଁ, ସେମାନେ କେବଳ ଗର୍ଭ ଧାରଣ କରିବେ, ପ୍ରସବ କରିବେ। ପୁରୁଷର ଯଦି ସମାନ ନାହିଁ ଶୁକ୍ରାଣୁ କ୍ରୋମୋଜମ୍, ବିକଳାଙ୍ଗ ଛୁଆ ହେବ, ଛୁଆ କ୍ଷେତ୍ରରେ ଅହେତୁକ ବିଳମ୍ବ ହେବ, ଅପରିପକ୍ୱ ସନ୍ତାନ। ଧନୁ ରାଶି ପାଇଁ ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ଉଭୟଙ୍କୁ ପରୀକ୍ଷା ନିରୀକ୍ଷା ନ କରି ଆଖି ଥାଇକିରି ଅନ୍ଧା ମାନେ କନା ଭିଡ଼ିଲା ପରି ଗାନ୍ଧାରୀଙ୍କ ଅବସ୍ଥା, 100ଟା ପିଲା ଚାଲିଗଲେ, ସେ ଭୁଲ କରନ୍ତୁ ନା। ଦୁଇ ଜଣ ଯାକକୁ ମେଳକ କରନ୍ତୁ ଏବଂ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଚାଲିଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ଚାଲିଯାଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ ସିଏ ମଧ୍ୟ ପଳେଇଛି, ପ୍ରଥମାଷ୍ଟମୀ ଏବେ ଗଲା ଯେଉଁ ଗୁରୁବାର ପୂର୍ବ, ଆଉ ଗୋଟିଏ ଅଷ୍ଟମୀ ବାକି ରହିଛି, ସିଏ ହେଲା ଅଶୋକାଷ୍ଟମୀ, ଶ୍ରୀରାମ ନବମୀର ପୂର୍ବ ଦିନ। ସେଇଦିନ ଏଇ ସନ୍ତାନ ଗୋପାଳକୁ ସ୍ଥାପନ କରି ସନ୍ତାନ ଗୋପାଳ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରନ୍ତୁ। ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ହେବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
19/9 ସାର୍।
ପୂର୍ବଷାଢ଼ ଧନୁ, କଣ ଜାଣିବେ?
12, 19/12/98 ଜନ୍ମ।
19/9 ମୂଳା ନକ୍ଷତ୍ର, ଧନୁରାଶି।
ହଁ,
ପ୍ରଶ୍ନ କଣ ଅଛି ମା? 20 19/9, ପ୍ରଶ୍ନ କଣ ଅଛି?
19/9 ଧନୁ। ସାର୍, କିଛି ତାର ଝିଅ ଯେ ସାର୍, କିଛି ଇଏ ହଉନି, ଯୁଆଡ଼େ କଲେ ସବୁ ଫ୍ରଡ଼୍ ଇଏ ହେଉଛି।
ଆଜ୍ଞା, କଣ ହଉଛି କହିଲେ?
ସାର୍, ଯୁଆଡ଼େ ଯାହା ପାଇଁ ଚେଷ୍ଟା କଲା ବେଳକୁ ସବୁଆଡ଼େ ଫ୍ରଡ଼୍ କେମିତି ଇଏ ହେଉଛି, ଯୋଉଥିରେ ଚାକିରି ବାକିରି ଯୋଉଥିପାଇଁ ଚେଷ୍ଟା କଲେ ଫ୍ରଡ଼୍।
କଣ ପାଠ ପଢିଛି?
ସାର୍, MSc କରିଛି।
MSc subject ଜାଣିଛନ୍ତି କୋଉ ବିଷୟରେ?
ସାର୍, କମ୍ପ୍ୟୁଟରରେ।
କମ୍ପ୍ୟୁଟର ପାଇବା ଆଉ ଠପ୍ ହବନି ଆଜ୍ଞା, ଠପ୍ ହବନି। ଆପଣ ଠପ୍ ପଦଟା ଲଗେଇଦେଲେ ଯେ ଯେହେତୁ କି ଆଗରୁ ଧନୁରାଶିର ଖରାପ ସମୟ ଥିଲା, ଏବେ ଆଉ ଠପ୍ ନାହିଁ, ଠିପି ବନ୍ଦର ଆସିଗଲାଣି। ମୂଳା ନକ୍ଷତ୍ର ଧନୁରାଶି ପାଇଁ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣ ତ କମ୍ପ୍ୟୁଟର MCA ହଉ, ମାଷ୍ଟର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ହଉ, କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ ହଉ ବା କମ୍ପ୍ୟୁଟରରେ PGDCA ହଉ, ଯେଉଁ କୋର୍ସ କଲେ ମଧ୍ୟ ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। 15 ଜାନୁଆରୀ 2023 ଠାରୁ 31/3/2023 ମଧ୍ୟରେ ପ୍ରଥମେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ, ଆଉ ଠପ୍ ହେବ ନାହିଁ, ଉଦ୍ୟମରେ ସଫଳତା ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ହଁ ସାର୍, ନମସ୍କାର।
ଦୟାକରି ରାଶି ନକ୍ଷତ୍ର ପ୍ରଶ୍ନ।
ହଁ, କର୍କଟ ରାଶି, 9/4।
9 ହେଲା ଅଶ୍ଳେଷା ନକ୍ଷତ୍ର, 4 ହେଲା କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, କେତୁ ପରେ ଶୁକ୍ର।
ସ୍ୱାସ୍ଥ୍ୟ ଆଉ ଭଲ ରହୁନି, ଇନକମଟା ସ୍ଲୋ ହେଇଯାଇଛି।
9/4 ଅଶ୍ଳେଷା କର୍କଟ, କଣ ଜାଣିବେ ଆଜ୍ଞା? ହ୍ୟାଲୋ ଆଜ୍ଞା, କୁହନ୍ତୁ କଣ ଜାଣିବେ 9/4? ସଂଯୋଗରେ କିଛି ବିଭ୍ରାଟ ଦେଖିବେ। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା, ଜୟ ଜଗନ୍ନାଥ। ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋର ହଉଛି କନ୍ୟା ରାଶି।
କନ୍ୟା
କନ୍ୟା ରାଶି, 14/6।
ଆଜ୍ଞା, 14/6। କ'ଣ ଜାଣିବେ?
ସାର୍, ଜାଣିବାକୁ ଚାହିଁବେ, ପଇସା ପତ୍ର ଟିକେ ହାତରେ ରହୁନି, ପୁରା ଖର୍ଚ୍ଚ ହେଇଯାଉଛି ସଦାବେଳେ।
ଆଜ୍ଞା। ଆଜ୍ଞା, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ମଙ୍ଗଳ ମହାଦଶା ଥିଲା। ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। କନ୍ୟା ରାଶି ପାଇଁ ଆଗ ଖରାପ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି। ଆପଣଙ୍କ ପ୍ରଶ୍ନ ହେଲା ଅର୍ଥ ଆସୁଛି, ରହୁନାହିଁ। ଆସିବାଟା ଗ୍ୟାରେଣ୍ଟେଡ, ରହିବା ପାଇଁ ପ୍ରତିକାର। ଏଣୁ ଉପାର୍ଜନ ଅର୍ଥକୁ ସଞ୍ଚିତ କରି ଘରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ନାରାୟଣ ଯନ୍ତ୍ରକୁ ସ୍ଥାପନ କରିବେ। ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟାବେଳେ କରନ୍ତୁ।
ଆଜ୍ଞା, ଟିକେ ସାର୍, ଆଉ ଗୋଟେ କଥା, ଟିକେ ସମ୍ପର୍କରେ ଟିକେ ତିକ୍ତତା ଦେଖା ହଉଛି। ମାନେ ଗୋଟେ ସମ୍ପର୍କ, ଭଲ ସମ୍ପର୍କ ଥିଲା, ସେ ସମ୍ପର୍କରେ ପୁରା ତିକ୍ତତା ଦେଖା ହଉଛି।
ସମ୍ପର୍କର ଅର୍ଥ କଣ?
ମାନେ ସମ୍ପର୍କର।
କୁହନ୍ତୁ, କଣ ଆପଣ କଣ କରନ୍ତି ସାର୍?
ମୁଁ ଆଜ୍ଞା ପାଠ ପଢେ ଆଉ।
କଣ ପଢୁଛନ୍ତି?
ଜର୍ଣ୍ଣାଲିଜିମ।
ଆଜ୍ଞା?
ଜର୍ଣ୍ଣାଲିଜିମ।
ଜର୍ଣ୍ଣାଲିଜିମ, ମୋଠୁ ଭଲ ଜ୍ଞାନ ଆଜ୍ଞା ଆପଣଙ୍କର। Relationship is not examination, pass and fail. Relationship is not a competition, success and failure. The relationship is relationship. One should take much care of others than himself. ଇଏ ଆଜ୍ଞା ଖେଳ ନାହିଁ କି ଆପଣ କମ୍ପିଟିସନ ନାହିଁ। ଅନ୍ୟର ଯିଏ ନିଜ ଠାରୁ ଅନ୍ୟର ଯିଏ ଜାଗ୍ରତ ନିଏ ସେ ସମ୍ପର୍କ। ତାକୁ ଉଦ୍ଦେଶ୍ୟମୂଳକ ନ କରି ସମସ୍ତଙ୍କର ପ୍ରିୟ ପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନା ସ୍ୱା। ନିଶ୍ଚିତ ଭାବେ ସମ୍ପର୍କ ସୁଦୃଢ଼ ରହିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ସମ୍ପର୍କକୁ ଆପଣ ରଖିପାରିବେ।
ଆଜ୍ଞା, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, କର୍କଟ ରାଶି, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ଆଜ୍ଞା? 9/4, ଅଶ୍ଳେଷା କର୍କଟ, ପ୍ରଶ୍ନ କରନ୍ତୁ ସାର୍। ହ୍ୟାଲୋ ଆଜ୍ଞା, କର୍କଟ ରାଶିରେ ତିନୋଟି ନକ୍ଷତ୍ର ହୁଏ। 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆପଣଙ୍କର ଭଲ ସମୟ ଚାଲୁଥିବା ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ମାଙ୍ଗଳିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍। ସାର୍, ନମସ୍କାର।
ଆଜ୍ଞା, ରାଶି ଆଜ୍ଞା। ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ ରହୁଛି, ପାଗ ଭଲ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ନକ୍ଷତ୍ର ରାଶି ହେଲା ମୋ ତୁଳା ରାଶି ସାର୍। ପ୍ରଶ୍ନ ହେଲା ଯେ ରାଶି ହେଲା ତୁଳା ରାଶି।
ଆଜ୍ଞା, ନକ୍ଷତ୍ର?
ଆଜ୍ଞା, ନକ୍ଷତ୍ର ମୁଁ ଜାଣିନାହିଁ ସାର୍।
ହଁ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ଜାଣିନାହାନ୍ତି, କ'ଣ ଜାଣିବେ ତୁଳା ରାଶି ପ୍ରଶ୍ନ?
ସାର୍, ମୁଁ ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ତା ବାପା ମା ମନା କରୁଛନ୍ତି ବାହାଘର ଦେବାକୁ।
ତାଙ୍କର ରାଶି?
ତାଙ୍କ ରାଶି ମୀନ।
ମୀନ।
ସୁଝିବନି, ଏ 0.1 ସୁଝୁନି, ତେଣୁକରି ବାପା ମା ଦେବେନି। ଆଉ ତୁଳା ରାଶିର ଅଧିପତି ହେଉଛି ଶୁକ୍ର, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଶୁକ୍ର ହେଲେ ରାକ୍ଷସ ଗୁରୁ, ବୃହସ୍ପତି ହେଲେ ଦେବଗୁରୁ। ଏଣୁ ଆସ୍ତିକ ନାସ୍ତିକ ଭିତରେ କେବେ ହେଲେ ସୁସମ୍ପର୍କ ହେବ ନାହିଁ। ବାପା ମା ରାଜି ହେଲେ ମଧ୍ୟ ଇଏ ଐରି ଷଡ଼ାଷ୍ଟକ ଶତ୍ରୁ ଷଡ଼ା ଷଷ୍ଠ ଅଷ୍ଟମ। ତୁଳା ରାଶି ଠାରୁ ମୀନ ରାଶି ହେବ ଆପଣଙ୍କର 6 ଏବଂ ତୁଳା ମୀନ ରାଶିରୁ ତୁଳା ରାଶି ହେବ 8। ଏଣୁ ଭୁଲରେ ମଧ୍ୟ ସେ ନିଷ୍ପତ୍ତି ନିଅନ୍ତୁ ନା, ସେଥିରୁ ନିବୃତ୍ତ ରୁହନ୍ତୁ। ନୂତନ କାର୍ଯ୍ୟକ୍ରମ, ନୂତନ ପଦକ୍ଷେପ ଗ୍ରହଣ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖନ୍ତୁ, ସେଇ ଭୁଲ କରନ୍ତୁ ନା। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ଆଜ୍ଞା ନମସ୍କାର। 14/6 ମୋ ସ୍ୱାମୀଙ୍କ ନମ୍ବର।
ହଁ, ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ବର୍ତ୍ତମାନ 16 ବର୍ଷ ବୃହସ୍ପତି ଦଶା ଚାଲିଛି। 14/6, କ'ଣ ଜାଣିବେ?
ଆଜ୍ଞା, ବାହାଘର ମୋର 2009ରେ ହେଇଥିଲା ଆଉ 2012ରେ ମୋର ଗୋଟେ ପୁଅ ହେଇଥିଲା।
ହୁଁ
ସେ ଟିକେ ଭିନ୍ନକ୍ଷମ।
ହୁଁ
ବର୍ତ୍ତମାନ ଆଉ ଗୋଟେ ସନ୍ତାନ ପାଇଁ ଆମେ ଚେଷ୍ଟା କରୁଛୁ, ଭଲ ସମୟ ଚାଲିଛି କି?
ବର୍ତ୍ତମାନ ଚାଲିଛି। ଭିନ୍ନକ୍ଷମ ନାହିଁ ଆଜ୍ଞା। ଶୁଣ, ଅକର୍ମଣ୍ୟ ଜଣେ ମାନସିକ ସ୍ତରରେ ରହିଲେ, ଜଣେ ଶାରୀରିକ ସ୍ତରରେ ରହିବ। One door is close, another door open. ସୃଷ୍ଟିକର୍ତ୍ତା ସୃଷ୍ଟିରେ ଏମିତି ଚାହିଁବେନି, ତାର ପ୍ରାରବ୍ଧ କର୍ମଫଳ। କନ୍ୟା ରାଶି ପାଇଁ ଆପଣଙ୍କର 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଆପଣଙ୍କର ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ଏଇଟା ପରିପକ୍ୱ ସମୟ।
ଆଜ୍ଞା।
ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳରେ ଶୋଧନ କରି ସ୍ଥାପନ କରିବେ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରନ୍ତୁ।
ଆଜ୍ଞା। ଆଜ୍ଞା।
ଯେହେତୁ କି ଭଲ ସମୟ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ମନପସନ୍ଦର ସନ୍ତାନ ସନ୍ତତିର ଜନକ ଜନନୀ ହେବେ।
ବର୍ତ୍ତମାନ ମୋର ପିଲାର 27/12, ମୀନ ରାଶିର ସେ ପୁଅଟା ଆଜ୍ଞା।
ରେବତୀ ନକ୍ଷତ୍ର, ମୀନ ରାଶି, ଭଲ ଭଲ ଆରମ୍ଭ ହେଇଯିବ। ଏଇ ଅଳ୍ପ ଶ୍ରୀପଞ୍ଚମୀଠୁ ଆରମ୍ଭ ହବ। 27 ହେଲା ରେବତୀ ନକ୍ଷତ୍ର
ସାର୍, ମୁଣ୍ଡ ଟିକେ କାମ ଦଉନି ତ, କେତୁ ମହାଦଶା ଜନ୍ମ ବେଳୁ ଅଛି ବୋଲି କହିଲେ ତ।
ଆଜ୍ଞା।
କେତୁ ମହାଦଶା ଚାଲିଛି ବୋଲି କହୁଛନ୍ତି ତ, ଟିକେ ଡରୁଛି ଆଉ ମୁଣ୍ଡ କାମ ଦଉନି ଭଲକିରି ଆଉ।
ନା ନାଇଁ, କେତୁ ମହାଦଶା ଆସିବେ 9ଟା ଗ୍ରହ, ଏଥିରେ ଭାବିବାର କ'ଣ ଅଛି? ନାଭିର ଉପରକୁ ଭଲ, ନାଭିର ତଳକୁ ମଳମୂତ୍ର ମଧ୍ୟ ଅଛନ୍ତି ନା, ଆଉ କୌଣସି ଅଶୌଚ ନାହିଁ କି? କେତୁ ମହାଦଶା ବୋଲେ 27 ହେଲା ରେବତୀ ନକ୍ଷତ୍ର, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା ସରିଲା, 7 ବର୍ଷ କେତୁ ଦଶା, ତାପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା।
ଆଜ୍ଞା।
କେତୁ ଆଇବ, ଶୁକ୍ର ଆଇବ, ଯିବ ଆସିବ, ଏଥିରେ କିଛି ନାହିଁ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ। ଏଣୁ ଉଦ୍ୟମକୁ ଜାରି ରଖନ୍ତୁ।
ହେଲେ ବର୍ତ୍ତମାନ ସମୟ ଠିକ ଚାଲିଛି, ଆଗାମୀ ସନ୍ତାନ ଭଲ ହେଇପାରେ ସାର୍?
ହଁ, ମନ ପସନ୍ଦର ଝଗଡ଼ା ଝାଟି ନ ହେଇ ଆପଣ ଯୋଜନା କରନ୍ତୁ, ଭଗବାନ ଆଶୀର୍ବାଦ କରିବେ।
19/9 ସ୍ତ୍ରୀଙ୍କର, 14/6 ସ୍ୱାମୀଙ୍କର।
ହଁ ଆଜ୍ଞା, 19/9, 14/6 ଯେଉଁ ଆପଣ କହିଲେ, ରାଜଚଟକ ହେଉଛି କନ୍ୟା, ତୁଳା, ବିଛା, ଧନୁ 4, ଧନୁଟୁ କନ୍ୟା 10, ଚତୁର୍ଥ ଦଶମ ହେଉଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ମେଳକ ପାଇଁ ରାଜଜୋଟକ ହେଉଛି।
ଆଜ୍ଞା। ଆଜ୍ଞା।
415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ ନାହିଁ। ଭଲ ସମୟ ଉଭୟଙ୍କ ପାଇଁ ଚାଲିଥିବା ଯୋଗୁଁ ବର୍ତ୍ତମାନ ଯୋଜନା
ଏବେ କୋଉ ଭଗବାନଙ୍କୁ ପୂଜା କରିବାଟା ଦରକାର ଆଜ୍ଞା?
ଆଜ୍ଞା।
କୋଉ ଭଗବାନଙ୍କୁ ପୂଜା କରିବାଟା ଦରକାର?
ଭଗବାନ ଗୋଟେ ଆଜ୍ଞା। ଆପଣ ଆପଣଙ୍କ ମା ପାଇଁ ଝିଅ, ସ୍ୱାମୀଙ୍କ ପାଇଁ ସ୍ତ୍ରୀ, ଭଣଜା ପାଇଁ ମାଇଁ, ପୁତୁରା ପାଇଁ ଆପଣଙ୍କର ଖୁଡ଼ି, ସବୁ ଗୋଟେ ଆଜ୍ଞା। ବିଭିନ୍ନ ଲୋକ ବିଭିନ୍ନ ନାଁରେ ଡାକୁଛନ୍ତି।
ଆଜ୍ଞା।
ଆପଣ ଯାହାକୁ ଭାବୁଛନ୍ତି ହନୁମାନଙ୍କର ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍।
ଆଜ୍ଞା।
ପୂଜା କରନ୍ତୁ, ଆଗକୁ ଚାଲନ୍ତୁ, ଭଗବାନଙ୍କ ଆଶୀର୍ବାଦ ରହିବ, ମନ ପସନ୍ଦର ସନ୍ତାନ ଆପଣଙ୍କ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ।
ଆଜ୍ଞା।
ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ,
ହ୍ୟାଲୋ।
ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର
ସାର୍, ମୋ ହଜବେଣ୍ଡଙ୍କର ମଘା ସିଂହ।
10/5, 10 ହେଲା ମଘା ନକ୍ଷତ୍ର, 5 ହେଲା ସିଂହ ରାଶି, 10/5 ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା।
କିଛି ଗୋଟେ ଉନ୍ନତି ହଉନି, ଘର ଫର ହେଇପାରୁନି।
କ'ଣ ଜାଣିବେ 10/5?
ମାନେ ବର୍ତ୍ତମାନ କଣ ଚାଲିଛି ଆଉ ମାନେ ଘର କରିବା ପାଇଁ ଚେଷ୍ଟା ସେମିତି ବହୁତ ଅସୁବିଧା ହଉଛି।
ଆଜ୍ଞା କ'ଣ ଆଜ୍ଞା ପ୍ରଶ୍ନ କ'ଣ ଅଛି ବା ମଘା ସିଂହ?
ହ୍ୟାଲୋ, ହଁ ସାର୍, ମୋ ହଜବେଣ୍ଡ ବିଷୟରେ ଚାହୁଁଛି।
ଆଜ୍ଞା
ମୋ ହଜବେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛି।
କିଛି କ୍ଲିୟର ହେଲାନି ମା।
ଶୁଣନ୍ତୁ ସାର୍, ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ହଁ, ହଜବେଣ୍ଡ ବିଷୟରେ କ'ଣ ଜାଣିବେ
ନା ତାର କେମିତି କଣ ଚାଲିଛି ସମୟଟା,
ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ତାଙ୍କ ସମୟଟା କେମିତି କଣ ଚାଲିଛି ସେଇ ବିଷୟରେ।
ତାଙ୍କର ଖରାପ ସମୟ ଚାଲିଥିଲା, ଚାଲୁଛି। ସିଂହ ରାଶି, କାହା କଥା ସିଏ ଶୁଣିବେ ନାହିଁ। Lion needs no introduction.
ଆଜ୍ଞା ସାର୍।
ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। କିନ୍ତୁ ଆଉ ବେଶୀ ଦିନ ନାହିଁ ଆଜ୍ଞା, ଭଲ ସମୟ ଆସିଯାଉଛି। 26 ଜାନୁଆରୀ 2023, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ଗୁରୁବାର, ସେଇ ତାରିଖ ଠାରୁ ସିଂହ ରାଶି ପାଇଁ 10/5 ମଘା ସିଂହ ଆପଣଙ୍କ ସ୍ୱାମୀଙ୍କର, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ ପାଇଁ ଭଲ ସମୟ ଆସୁଥିବା ଯୋଗୁଁ ସେଇ ତାରିଖ ଠାରୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଫଳରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଏଇ ପତ୍ରଟି ପଢି। ହ୍ୟାଲୋ, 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 ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଲେଖିଛନ୍ତି ବିଭୁ ପ୍ରସାଦ ପାଣିଗ୍ରାହୀ, ଭଞ୍ଜ ବିହାର, ଭାୟା ଗୋପାଳପୁର ଆଞ୍ଚି, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ପଲିଟିକାଲ ସାଇନ୍ସରେ ପିଜି କରିସାରି ରିସର୍ଚ୍ଚ କରୁଛି। ମୋର ଗୋଟିଏ ଝିଅ ବାହା ହେଇଯାଇଥିଲି, କିନ୍ତୁ ତାର ପାଟି ଫିଟୁନି, କଥା କହିପାରୁନାହିଁ। ଏଥିପାଇଁ ବଡ଼ ଚିନ୍ତିତ ଅବସ୍ଥାରେ ଅଛି। ଆପଣଙ୍କ କାର୍ଯ୍ୟକ୍ରମ ମୁଁ ଦେଖୁଛି, କ'ଣ ପ୍ରତିକାର କଲେ ତାର ପାଟି ଖୋଲିବ ଏବଂ ସ୍ପଷ୍ଟ ଭାବରେ ସେ ଉଚ୍ଚାରଣ କରିବ? ଏଥିରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଏଲୋକେନ୍ସ ପାୱାର, ବାକ୍ ସିଦ୍ଧି ପାଇଁ ଆପଣ ସରସ୍ୱତୀ ମନ୍ତ୍ର ପଢ଼ିପାରିବେ, ଏପରିକି ଆପଣଙ୍କର ଗଜାନନ ଗଣେଶଙ୍କର ମନ୍ତ୍ର ପଢ଼ିପାରିବେ। କୌଣସି ସଂକ୍ରାନ୍ତି ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଯାହାର ତୁଣ୍ଡ ଖୋଲୁନି ବୋଲି କହୁଛନ୍ତି, ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ 5ଟି ଶନିବାର ଦିନ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ପଚାରିଛନ୍ତି ଯେ ମୋ ଶଳା ବାହା ହେଉଥିଲା, ଛାଡ଼ପତ୍ର ହେଇଯାଇଛି, କେସ୍ ଚାଲିଛି, ଏଲିମନି ପାଇଁ ଆମେ ଦରଖାସ୍ତ କରିଛୁ, ଦ୍ୱିତୀୟ ବିବାହ କରିପାରିବ କି ନାହିଁ? ତାର ମଧ୍ୟ 11/5 ପୂର୍ବ ଫାଲ୍ଗୁନି ସିଂହ। ଯଦି ପ୍ରତିକାର ଥିଲେ କହିବେ, କିମ୍ବା ଶ୍ୱଶୁର ଘର ଆମର ଉଭୟ ଆପଣଙ୍କ ପାଖକୁ ଯିବୁ, ଏଣୁ ଆପଣ କେବେ ଆସୁଛନ୍ତି ଛତ୍ରପୁର, ତାରିଖ ଆଉ ଫୋନ୍ ନମ୍ବର ଦେବେ, ଭୁଲ ଥିଲେ କ୍ଷମା ଦେବେ, ଜାତକ ଧରିଯିବୁ। ଆପଣ ଆସିବାକୁ ପଡ଼ିବ ନାହିଁ, ମୁଁ ଏବେ ଯାଇକି ଆସିଲି ଆଜ୍ଞା। ମାସର ପ୍ରଥମ ସପ୍ତାହର ରବିବାର, ସୋମବାର, ମଙ୍ଗଳବାର, ଆଗକୁ ନୂଆ ବର୍ଷ ଆସୁଛି ଆଜ୍ଞା। 1/1/2023 ଆପଣଙ୍କର ପଡ଼ିବ ରବିବାର, ସେଦିନ ଶାମ୍ବ ଦଶମୀ ପଡ଼ିବ। 1/1/2023, 2 ତାରିଖ ଆପଣଙ୍କର ଆସିବ ସୋମବାର, 3 ତାରିଖ ମଙ୍ଗଳବାର, 4 ତାରିଖ ବୁଧବାର, ଲଗାତାର ଭାବରେ 4 ଦିନ ପର୍ଯ୍ୟନ୍ତ ଛତ୍ରପୁର ସ୍ଥିତ ମୋର ସ୍ଥାୟୀ ଘର ଦେବାଶିଷ ନିବାସ ଗାର୍ଲସ ହାଇସ୍କୁଲ ଗୋଟେ ରହିବି। ଆପଣଙ୍କ ଶ୍ୱଶୁର ଘର ଜାତକ ନେଇ ଆସନ୍ତୁ, ଯାହାର ପାଟି ଖୋଲୁନି ବୋଲି କହୁଛନ୍ତି ତାର ବି ଜାତକ ନେଇ ଆସନ୍ତୁ। ଯାହା ଥିବ, ଲୋକ ବେଶୀ ଗହଳି ହେଉଛନ୍ତି, ଏଣୁ ମୋ ମ୍ୟାନେଜର ନମ୍ବର ନୋଟ୍ କରନ୍ତୁ, ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ମ୍ୟାନେଜର ନମ୍ବର ହେଲା 9437357979। ଏ ନାମରେ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ 1/1/2023 ରବିବାର ଶାମ୍ବ ଦଶମୀ ଦିନ, ସୋମବାର ମଙ୍ଗଳବାର ଦିନ ମୁଁ ରହିବି। ଆମେ ଆଲୋଚନା କରିବା। ମାର୍ଗଦର୍ଶକ ଦିଗ୍ଦର୍ଶକ ହିସାବରେ ଯଦି ଆବଶ୍ୟକ ପଡ଼େ ମୁଁ ଆପଣଙ୍କୁ ପ୍ରତିକାରର ମଧ୍ୟ ସୁବିଧା ବନ୍ଦୋବସ୍ତ କରିବି, ଏପରିକି ଯନ୍ତ୍ର ମନ୍ତ୍ରର ମଧ୍ୟ ମାର୍ଗଦର୍ଶକ ଦେବି। ଭୟଭୀତ ହୁଅନ୍ତୁ ନା, ଆସନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello,
hello.
Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଆଉ କନ୍ୟା ରାଶି, ତାଙ୍କ ଦେହ।
କନ୍ୟା ରାଶିରେ ନକ୍ଷତ୍ର ଜାଣିଛ ଝିଅ ମା?
କନ୍ୟା ରାଶି।
12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା, ଜାଣିଛ ଝିଅ?
କନ୍ୟା ରାଶି। ନାଇଁ, କନ୍ୟା ରାଶି ମୁଁ ଜାଣି ଶାଶୁଙ୍କ ପାଖରେ, ଆଉ ତାଙ୍କ ଦେହ କେବେ ଭଲ ରହୁନି, ଆଉ ଯାହା ରୋଜଗାର କଲେ ଅଣ୍ଟୁ ନାହିଁ କିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ଆରୋଗ୍ୟ ଲେଖ ମା, ଲେଖ, ନହେଲେ ରେକର୍ଡ କର।
ଆଜ୍ଞା। ଆଜ୍ଞା।
ଆରୋଗ୍ୟତା, ଆରୋଗ୍ୟତା, ନିରୋଗତା, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଲଗ୍ନ ହେଲା ଶରୀର।
ଆଜ୍ଞା।
ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ, ଯୋଉଟା କହିଲି ଲଗ୍ନେଶ୍ୱରାୟ ବିଦ୍ମହେ।
ଆଜ୍ଞା।
ଆପଣ ଶୁଣୁଛନ୍ତି ନା ଦୁଃଖ ସୁଖ ହେବାକୁ ନମ୍ବର ଲଗେଇଛନ୍ତି?
ଆଜ୍ଞା, ଶୁଭୁନି।
ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ନିକଟସ୍ଥ ଯେକୌଣସି ଶିବ ମନ୍ଦିରରେ ଯାହାର ଦେହ ଅସୁସ୍ଥ ରହିଛି ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, ଜଳାଭିଷେକ, ରୁଦ୍ରାଭିଷେକ ନୁହଁ, ଖର୍ଚ୍ଚାନ୍ତ। 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ ଯେକୌଣସି ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଓଲଟେଇକି ପଢ଼ିବା। ଅ ଟୁ କ୍ଷ ପଢ଼ିବା ହେଲା ସାଦା, କ୍ଷ ଟୁ ଅ ପଢ଼ିବା ହେଲା ତିନୋଟି ବୀଜ ମନ୍ତ୍ର ରେକର୍ଡ କରନ୍ତୁ, ନନାକୁ କହି ଆପଣ ଜଳାଭିଷେକ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଉଲ୍ଟିବ। ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ। ଏପରି କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଏପରି ନିଜ ପାଇଁ, ପରିବାର ପାଇଁ ଯେକୌଣସି ବ୍ୟକ୍ତି ଉପଦେଶ ଚାହିଁଲେ ମଧ୍ୟ ତାକୁ ଦିଅନ୍ତୁ, ଆରୋଗ୍ୟତା ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello, Jagannath ମଙ୍ଗଳ କରନ୍ତୁ।
hello.
ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହ୍ୟାଲୋ, ମୁଁ ରମାକାନ୍ତ କହୁଥିଲି ଆଜ୍ଞା।
ହଁ ରମାକାନ୍ତ, ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ରାଶି ନକ୍ଷତ୍ର ଆଜ୍ଞା 5/3।
ମୃଗଶିର 5/3 ନା 2?
5/3।
ହଉ, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, କ'ଣ ଜାଣିବେ ସାର୍?
ସାର୍ ନମସ୍କାର, ପ୍ରଥମତଃ ନମସ୍କାର କରିନଥିଲି ସାର୍, ନମସ୍କାର।
ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ, ପ୍ରଶ୍ନ କରନ୍ତୁ।
ସାର୍ ସେ ଆଜ୍ଞା, ସେ ଯୋଉ ସାର୍ ପୁଅ, ବଡ଼ ପୁଅ ସାର୍ IIT Bombay placement ହେଇନି, ପ୍ଲେସମେଣ୍ଟ ଚାଲିଛି ବର୍ତ୍ତମାନ, କିନ୍ତୁ ଟିକେ ଟିକେ ଜମ୍ପ କରିଯାଉଛି ସାର୍ ଏମଟେକରେ, ଆଉ ଇଣ୍ଟରଭ୍ୟୁ ଦେଇକି ଚାଲିଛି ତ ଟିକେ ଟିକେ ଜମ୍ପ କରିଯାଉଛି। ତା 15ଟା 20ଟା କମ୍ପାନୀରେ ଦେଲାଣି, କିନ୍ତୁ ଜମ୍ପ କରିଯାଉଛି ସାର୍, ଏପର୍ଯ୍ୟନ୍ତ ତାର କିଛି ହେଇପାରୁନି ସେଥିପାଇଁ।
ଏବେ ହବ, ଏବେ ହବ, ମୁଁ ଗ୍ୟାରେଣ୍ଟେଡ୍ ଦଉଛି, ଗ୍ୟାରେଣ୍ଟେଡ୍ ଦଉଛି। ଆମେ ଏଜ୍ ଏନ୍ ଆଡଭୋକେଟ୍ କହିବି, 48 ବର୍ଷ ଲୋୟର କୋର୍ଟରୁ ହାଇକୋର୍ଟ ପର୍ଯ୍ୟନ୍ତ ମୁଁ ଓକିଲାତି କଲି, 20 ବର୍ଷ 22 ବର୍ଷ ଟିଭିରେ କହିଲି ମୁଁ।
ସାର୍ ଆଜ୍ଞା।
କାହିଁକି ଆମେ ଯେତେବେଳେ ଆର୍ଗୁମେଣ୍ଟ କରୁଛୁ ହାଇକୋର୍ଟ ମାନେ ଚେନ୍ନାଇର ସୁପ୍ରିମକୋର୍ଟର ଡେସିସନ୍ ଫାଇଲ୍ କରୁଛୁ, ତେଣୁ 5/3 ପାଇଁ ଭଲ କାମ କାହିଁକି କହିଲି ଡେସିସନ୍। ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଶି ନକ୍ଷତ୍ର ହେଉଛି 5/3, ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଏଣୁ ଆପଣ ଯେଉଁ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, worry is interest paid on problem before due. ଆପଣ ୱାରିଡ୍ ହୁଅନ୍ତୁ ନା, କିଛି ହେବ ନାହିଁ। ନିଶ୍ଚିତ ଭାବେ ତାଙ୍କର ଭଲ ସମୟ ଆସିବା ଆଶ୍ୱାସନା କି ପ୍ରଲୋଭନ ନାହିଁ ଆଜ୍ଞା। ଡେଟ୍ ଲେଖନ୍ତୁ, 15 ଜାନୁଆରୀ 2023 ଠାରୁ 14/4/2023, ଶୁକ୍ରବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, which is knocking at the door. ସେହି ସମୟ ଭିତରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ଦେଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଛୋଟ କାମଟା ବେଗି ମିଳିଯାଏ ଆଜ୍ଞା, ଭଗବାନ ବଡ଼ କାମ ଦେଲେ ନିଶ୍ଚିତ ଭାବରେ ସମୟ ସାପେକ୍ଷକ ହୁଏ। ତେଣୁ ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏହି ସମୟ ସୀମା ମଧ୍ୟରେ ନିଯୁକ୍ତି ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ଆଜ୍ଞା, ମେଷ ରାଶି, ଅଶ୍ୱିନୀ 1/1।
ଆଜ୍ଞା?
ମେଷ ରାଶି।
ମେଷ 1/1, ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି?
ଆଜ୍ଞା।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଜାଣିଛନ୍ତି କି ନକ୍ଷତ୍ର?
ହଁ, ଅଶ୍ୱିନୀ, ଅଶ୍ୱିନୀ, ଅଶ୍ୱିନୀ।
ଅଶ୍ୱିନୀ ଦେବତା ଗଣ ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। 1/1 କଣ ଜାଣିବେ ଆଜ୍ଞା? ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ପ୍ରଶ୍ନ କରନ୍ତୁ ଆଜ୍ଞା।
ଆଜ୍ଞା, ତମେ ଚାକିରି ପାଇଁ ଚାହୁଁଛି, ନାଁ ହଉଛି।
ହଁ, ଚାକିରିରେ ଯୋଗ୍ୟତା ପାଠ କଣ ପଢିଛନ୍ତି ସାର୍?
ସାଇ ସାମନ୍ତରାୟ। ସେ ବିଟେକ୍ ଇଞ୍ଜିନିୟର ପାସ୍ କରିଛି।
ଫ୍ୟାକାଲ୍ଟି?
ଆଜ୍ଞା।
କୋଉ ସବଜେକ୍ଟ?
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ। ସରକାରୀ ଆଶା ଛାଡ଼ି ଦିଅନ୍ତୁ, ବେସରକାରୀ ସ୍ତରରେ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ ଆପଣ ଯୋଉଟା କହିଲେ, ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ ଆଉ ମାସେ ମଧ୍ୟ ନାହିଁ ଆଜ୍ଞା। 15 ଜାନୁଆରୀ 2023 ଠାରୁ ନିଶ୍ଚିତ ଭାବରେ 28/4/2023 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ବି ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତ। ଦେଖୁଛନ୍ତି ପାଗ ଆଜ୍ଞା, ଅଧା କଥା ହେଇଥିବ କଟି ଯାଉଛି, କିନ୍ତୁ ପତ୍ର ଯାହା ଲେଖିବେ ଆମେ ପ୍ରାଞ୍ଜଳ ଭାବେ ଆଲୋଚନା କରିପାରିବା। ଏଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ ପତ୍ର ଲେଖିବାକୁ ଚାହୁଁଛନ୍ତି, ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar, pin number 751010। ପୁଣି ରିପିଟ୍ କରୁଛି, ପୁନରାବୃତ୍ତି କରୁଛି, Bhagya Life, care of MBC TV, plot number 114/A, 144/1, Mancheswar Industrial Estate, Bhubaneswar 751010। ସମୟ ସରିଛି। ଆସନ୍ତା ଶନିବାର ଦିନ ଏହି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।